ଦିନିକିଆ ବାଲେଶ୍ୱର ଗସ୍ତରେ ରାଜ୍ୟପାଳ ରଘୁବର ଦାସ ବିଭିନ୍ନ ଅଞ୍ଚଳରେ ସରକାରୀ ଯୋଜନାର କାର୍ଯ୍ୟକାରିତା ଅନୁଧ୍ୟାନ ସହ ମିଶନ ଶକ୍ତି ବଜାର ବୁଲି ମହିଳାଙ୍କୁ କଲେ ପ୍ରଶଂସା। ରାଜ୍ୟପାଳ ରଘୁବର ଦାସ ଦିନିକିଆ ବାଲେଶ୍ୱର ଗସ୍ତରେ ଆସି ବିଭିନ୍ନ ଅଞ୍ଚଳ ପରିଦର୍ଶନ ସହ ସରକାରୀ ଯୋଜନାର କାର୍ଯ୍ୟକାରିତା ଅନୁଧ୍ୟାନ ସହ ଜନସାଧାରଣଙ୍କ ଅନୁଭୂତି ଓ ଆପତ୍ତି ଅଭିଯୋଗ ଶୁଣିଛନ୍ତି। ଏହି ଅବସରରେ ରାଜ୍ୟପାଳ ସ୍ଥାନୀୟ ମିଶନ ଶକ୍ତି ବଜାର ବୁଲି ଦେଖିବା ସହିତ ମହିଳାମାନଙ୍କ ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ଭାରତ ସରକାରଙ୍କ ରାଷ୍ଟ୍ରୀୟ ଆଜୀବିକା ମିଶନ ଅଧୀନରେ ମହିଳାମାନଙ୍କୁ ସଂଗଠିତ ସହ ରୋଜଗାରକ୍ଷମ କରାଇବା ଉଦ୍ଦେଶ୍ୟରେ ପ୍ରତ୍ୟେକ ରାଜ୍ୟରେ ଏହି ଅଭିଯାନ ଚାଲିଛି। ଝାଡ଼ଖଣ୍ଡରେ ସଖୀ ମଣ୍ଡଳ ନାମରେ ଏହା ଚାଲିଥିବା ବେଳେ ଓଡ଼ିଶାରେ ଏହାର ନାମ ରହିଛି ମିଶନ ଶକ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଅଭିଯାନକୁ ଗତିଶୀଳ କରାଇଛନ୍ତି। ସମଗ୍ର ଦେଶରେ 80 ଲକ୍ଷ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପରିଚାଳିତ ହେଉଥିବା ବେଳେ ଏଥିରେ ଜଡ଼ିତ ରହିଛନ୍ତି 10 କୋଟିରୁ ଉର୍ଦ୍ଧ୍ୱ ମହିଳା। ମହିଳାଙ୍କୁ ସ୍ୱାବଲମ୍ବୀ ସହ ପାରିବାରିକ ଆର୍ଥିକ ସ୍ଥିତି ସୁଦୃଢ଼ କରିବା ପାଇଁ ଛୋଟ ଛୋଟ ବ୍ୟବସାୟରୁ ସେମାନଙ୍କୁ ଉଦ୍ୟୋଗୀରେ ରୂପାନ୍ତରିତ କରାଯାଉଛି। ଏଥିପାଇଁ କେନ୍ଦ୍ର ସରକାର ମହିଳା ଗୋଷ୍ଠୀଙ୍କୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣର ସୁବିଧା କରିଛନ୍ତି। ମୁଦ୍ରା ଲୋନ୍ ଯୋଜନାରେ ମଧ୍ୟ ମହିଳାଙ୍କୁ ଋଣ ଦିଆଯାଉଛି। ସମଗ୍ର ଦେଶରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଉତ୍ଥାନ ମାଧ୍ୟମରେ 1 କୋଟି ଲକ୍ଷପତି ଦିଦି ତିଆରି ପାଇଁ ଲକ୍ଷ୍ୟ ରହିଥିବା କେନ୍ଦ୍ର ଅର୍ଥମନ୍ତ୍ରୀ ବଜେଟ୍ ଭାଷଣରେ ପ୍ରକାଶ କରିଛନ୍ତି। ତେଣୁ ମହିଳାମାନେ ଉଦ୍ୟୋଗୀ ଭାବେ ସଫଳତା ହାସଲ ପାଇଁ ରାଜ୍ୟପାଳ ରଘୁବର ଦାସ ଆହ୍ୱାନ ଦେଇଛନ୍ତି।
देश के लोकप्रिय प्रधानमंत्री मोदी जी राष्ट्रीय आजीविका मिशन के तहत उड़ीसा सहित देश के 23 केंद्र शासित राज्य सहित पूरे देश में 80 लाख स्वयं सहायता समूह ग्रुप, जिसमें 10 करोड़ बहनें जुड़ी हुई हैं। ये बहनें स्वयं सहायता समूह ग्रुप बनाकर अपनी आजीविका के साथ साथ परिवार के आय के स्रोत एक साधन भी बन रहे हैं। ये शक्ति को मोदी जी आगे बढ़ाने का, ठीक है। उड़ीसा सरकार मिशन शक्ति नाम दिया। मैं जब झारखंड में मुख्यमंत्री था, मैंने वहां सखी मंडल का नाम दिया। जैसे आज शक्ति मिशन शक्ति है ना, मैं झारखंड में मुख्यमंत्री था तो सखी मंडल का नाम दिया था महिलाओं का। तो हर स्टेट अपना अपना ब्रांडिंग करके काम करता है, ठीक है। लेकिन ये महिला स्वयं सहायता ग्रुप कितना है? 80 लाख ग्रुप है पूरे देश में और 10 करोड़ महिला जुड़ी हुई। कल आपने अगर स्पीच सोचा होंगे भारत सरकार के वित्त मंत्री श्रीमती सीतारमण का, तो उन्होंने लक्ष्य निर्धारित किया कि अब लखपति दीदी देश के महिलाओं को बनाना। पढ़े आप लोग, सुने कुछ कल बजट भाषण? तो मोदी जी का सपना है आने वाले समय में हर महिला को क्या बनाना। अभी जो आप लोग हजारपति है ना, आगे चल के लखपति दीदी बनाना। इसीलिए कहा बड़ा सपना देखिए। जो प्रोडक्ट बना रहा है आप 20 लाख तक का लोन आपको मिलेगा, या फिर मुद्रा योजना से भी आप लोन ले सकते हैं। बड़ा सोचिए, बड़ा सपना देखिए। आज हर सेक्टर में जा रहे हैं महिला।
ବାଲେଶ୍ୱରର ମିଶନ ଶକ୍ତି ମହିଳାମାନଙ୍କ ସହ ବାର୍ତ୍ତାଳାପ ମାଧ୍ୟମରେ ରାଜ୍ୟପାଳ ଶ୍ରୀ ଦାସ ସେମାନଙ୍କ ଅନୁଭୂତି ଶୁଣିଥିଲେ। ସେମାନେ ପ୍ରସ୍ତୁତ କରୁଥିବା ସାମଗ୍ରୀ ବଜାରରେ ମିଳୁଥିବା ଅନ୍ୟାନ୍ୟ ସାମଗ୍ରୀ ତୁଳନାରେ ଅଧିକ ଗୁଣବତ୍ତାଯୁକ୍ତ ହୋଇଥିଲେ ବି ପ୍ୟାକେଜିଂ ଉପରେ ଗୁରୁତ୍ୱ ଦେବାକୁ ରାଜ୍ୟପାଳ ଶ୍ରୀ ଦାସ ପରାମର୍ଶ ଦେଇଥିଲେ।
तो आज जमाना है विज्ञापन का। हम सब टीवी देखते हैं, देखते हैं आप लोग टीवी? तो टीवी में आप सीरियल देखते होंगे, फिल्म देखते होंगे, तो बीच बीच में ब्रेकिंग करके ब्रांड विज्ञापन भी दिखाता, चाहे वो साड़ी का हो, चाहे ब्लाउज का हो, या फिर अन्य जो प्रोडक्ट हो। और आप जब बाजार में जाते हैं तो वही ब्रांड का साड़ी आप खरीदते हैं जो टीवी में आपने देखा। यानी जो दिखता है वही बिकता है। इससे आपको सीखना चाहिए। आप जो भी प्रोडक्ट बना रहे हैं, चाहे रागी का प्रोडक्ट हो, चाहे हल्दी हो, मसाला हो, मसाला का भी आप देखते हैं विज्ञापन, देखते हैं ना विज्ञापन? तो उससे सीखना चाहिए आपको कि हमारा प्रोडक्ट को भी उसी तरह हम डिजाइनिंग करें, उसी तरह उसकी पैकिंग करें, उसी तरह उसकी ब्रांडिंग करें।
ସାମ୍ପ୍ରତିକ ବିଜ୍ଞାପନ ଯୁଗରେ ମାର୍କେଟିଂ ପାଇଁ ଭଲ ପ୍ୟାକେଜିଂର ଆବଶ୍ୟକତା ରହିଛି ବୋଲି ସେ କହିଥିଲେ। ସେହିପରି ଉନ୍ନତମାନର ସାମଗ୍ରୀ ପ୍ରସ୍ତୁତ ପାଇଁ ମହିଳାମାନଙ୍କ ନିମନ୍ତେ ଉପଯୁକ୍ତ ବୈଷୟିକ ପ୍ରଶିକ୍ଷଣ ବ୍ୟବସ୍ଥା କରିବାକୁ ଜିଲ୍ଲା ପ୍ରଶାସନକୁ ସେ ନିର୍ଦ୍ଦେଶ ଦେଇଥିଲେ। ଅନ୍ୟପକ୍ଷରେ ଅଙ୍ଗନବାଡ଼ି ଓ ବିଦ୍ୟାଳୟ ମଧ୍ୟାହ୍ନ ଭୋଜନ ପାଇଁ ବଜାର ଦର ଅନୁପାତରେ ଅଣ୍ଡା ଯୋଗାଣ ଏକ ସମସ୍ୟା ଭାବେ ଦେଖାଦେଉଥିବା ବେଳେ ରାଜ୍ୟପାଳ ଶ୍ରୀ ଦାସ ଏହାର ସରଳ ସମାଧାନ ବାବଦରେ କହିଥିଲେ। ସ୍ୱୟଂ ସହାୟତା ଗୋଷ୍ଠୀର ମହିଳାମାନଙ୍କୁ କୁକୁଡ଼ା ପାଳନ ସହ ଅଣ୍ଡା ଉତ୍ପାଦନ ପାଇଁ ସେ ପରାମର୍ଶ ଦେଇଥିଲେ। ସେମାନଙ୍କ ଉତ୍ପାଦିତ ସମସ୍ତ ଅଣ୍ଡା ଜିଲ୍ଲା ପ୍ରଶାସନ କିଣିପାରିବ ବୋଲି ସେ ପ୍ରସ୍ତାବ ଦେଇଥିଲେ।
क्योंकि हम आंगनबाड़ी में बच्चों को अंडा देते हैं, खरीद लेंगे। बहुत जिला में कर रहा है जो सेल्फ हेल्प ग्रुप पोल्ट्री में अंडा उत्पादन कर रहा है, वो कलेक्टर खरीद रहा। आंगनबाड़ी में हम बच्चों को दे रहे हैं, स्कूल में भी हम मिड डे में अंडा देते हैं, तो मार्केट आपका सामने तो बैठा हुआ ना, कहीं आपको मार्केट में दूसरे जगह जाना नहीं होगा। जिस तरह आंगनबाड़ी की ड्रेस आप बना रही है, मिड डे स्कूल का बच्चों का ड्रेस बना रहा, उसी तरह स्कूल में अंडा या फिर आंगनबाड़ी में अंडा मार्केट है आपके पास।
ରାଜ୍ୟପାଳ ଶ୍ରୀ ଦାସ ପ୍ରଥମେ ରେମୁଣା ବ୍ଲକର ସୁତେଇ ବଡ଼ଗାଁ ବଡ଼ଘାଇ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଥିଲେ। ପରେ ପ୍ରସିଦ୍ଧ କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ସହ ପୂଜାର୍ଚ୍ଚନା କରିଥିଲେ। ଏହା ସହିତ ରେମୁଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ ସହ ଉପଲବ୍ଧ ସ୍ୱାସ୍ଥ୍ୟସେବା ଓ ରୋଗୀଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝି ସେଠାରୁ ନୀଳଗିରି ବ୍ଲକର ମର୍ଦ୍ଦରାଜପୁରଠାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିର୍ମିତ ବାସଗୃହ ବୁଲି ଦେଖିବା ସହ ହିତାଧିକାରୀଙ୍କ ଅନୁଭୂତି ସମ୍ପର୍କରେ ଆଲୋଚନା କରିଥିଲେ। ସେଠାରେ ସେ କୃଷକମାନଙ୍କ ସହ ବାର୍ତ୍ତାଳାପ କରିଥିଲେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଆର୍ଥିକ ସହାୟତା ପାଇବାରେ ସୁଗମତା ସମ୍ପର୍କରେ ସେ କୃଷକମାନଙ୍କଠାରୁ ତଥ୍ୟ ନେଇଥିଲେ। ଏହାପରେ ସେ ମର୍ଦ୍ଦରାଜପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିଦର୍ଶନ କରିଥିଲେ। ରାଜ୍ୟପାଳଙ୍କ ଗସ୍ତ ସମୟରେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ଓ ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ ଉପସ୍ଥିତ ଥିଲେ।